ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ନୂଆ ଓ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ। ସାରା ରାଜ୍ୟରେ ପ୍ରତ୍ୟେକ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନରେ ପାଳନ କରାଯାଉଥିବା ବେଳେ ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭାଷା ହିଁ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଜୟନ୍ତୀ ସ୍ୱାଇଁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିବା ବେଳେ ଧୀରେନ୍ଦ୍ରନାଥ ସଭା ପରିଚାଳନା କରିଥିଲେ। ଏହାର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବାମନଚରଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନଙ୍ଗ କୁମାର ପାଢ଼ୀ, ଇଚ୍ଛାନଗର ପାଟନା ସିଆର୍ସି ରଶ୍ମିରଞ୍ଜନ ସେଣ୍ଢ, ପଦ୍ମନାଭପୁର ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ସାହୁ, ନେଳିଆ ଉନ୍ନୀତ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ଦାସ, ପ୍ରଭାତିନୀ ପରିଡ଼ା ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଗର୍ବର ସହିତ ଆଲୋଚନା ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତିଥିମାନେ କୃତଜ୍ଞତା ଜଣାଇଥିଲେ।
ଆମର ଓଡ଼ିଆ ଭାଷାର ଉନ୍ନତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେତିକି ହେଇଥିଲା ତାଠୁ ଅଧିକ ହେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରୟାସ କରିଛନ୍ତି। ସେଇ ପ୍ରୟାସ ଜାରି ହେଇଛି। ଆଜି ସେଇ ଭାଷାର ଆହୁରି ଉନ୍ନତି ହେଉ, ଆହୁରି ସ୍ଥାନ ପାଉ, ଏଇ କଥା ମୋର ନିବେଦନ ସମସ୍ତଙ୍କୁ। ସମସ୍ତେ ସେଥିରେ ଏକମତ ହେଇ ଚାଲନ୍ତୁ।
1936 ମସିହା ଅପ୍ରେଲ 1 ତାରିଖରେ ଆମ ଓଡ଼ିଆ ଭାଷା ଓଡ଼ିଶାରେ ମାନ୍ୟତାପ୍ରାପ୍ତ ହୋଇଥିଲେ ମଧ୍ୟ ସାରା ବିଶ୍ୱରେ କି ସାରା ଭାରତବର୍ଷରେ ତା'ର ମାନ୍ୟତା ପ୍ରଦାନ କରାଯାଇନଥିଲା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣା ଉଦ୍ୟମ ଏବଂ ଚେଷ୍ଟା କରି ଆଜି ବିଶ୍ୱସ୍ତରରେ ଆମ ଓଡ଼ିଆ ଭାଷାର ମାନ୍ୟତା ବୃଦ୍ଧି କରିଛନ୍ତି। ଓଡ଼ିଆ ଭାଷା ସ୍ୱତନ୍ତ୍ର ସ୍ଥାନ ପାଇଛି ଏବଂ ସ୍ୱୀକୃତି ପାଇଛି। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ଼ ଓଡ଼ିଆ ବସି ଆମେ ଓଡ଼ିଶାବାସୀ, ଆଜି ତାଙ୍କର ବାର୍ତ୍ତା ରହିଛି ଏବଂ ସେହି ବାର୍ତ୍ତାକୁ ଆଗେଇ ନେବା, ଆମ ଓଡ଼ିଆ ଭାଷାର ମାନ ଉନ୍ନତିରେ ରଖିବା ଏବଂ ଓଡ଼ିଆ ଭାଷାର ବୃଦ୍ଧି କରିବା ଏବଂ ଓଡ଼ିଆ କହିବା, ସବୁବେଳେ ଓଡ଼ିଆ ଲେଖିବା, ପଢ଼ିବା।
ସାହିତ୍ୟ ସଂସ୍କୃତି ଆକୁ ଆଖି ଆଗରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏଥିରେ ଓଡ଼ିଶା ଆଗକୁ ନିଶ୍ଚିତ ଯିବ। ଓଡ଼ିଶା ଭାଷାର ମୂଲ୍ୟ ସମସ୍ତେ ବୁଝିପାରିବେ। ଯେଉଁ ମ୍ୟାଡ଼ାମ୍ କହିଲେ, 1936 ମସିହା ଏପ୍ରିଲ 1ରେ ଆମର ସ୍ୱତନ୍ତ୍ର ରାଜ୍ୟ ହେଇଥିଲା। କେତେଜଣ ମହାପୁରୁଷ, ମହାମାନବ ସେମାନେ ଏ ଭାଷାକୁ ଉଜ୍ଜୀବିତ କରି, ଏଇ ଭାଷାକୁ ଠିକ୍ ରୂପେ ଚାଳନ କରି ଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଅର୍ଜନ କରିଥିଲେ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।